ଛି ଛି, ଆଉ କେତେ ତଳକୁ ଖସିବେ ଲୋକ? ମୁଁ 50 ଟଙ୍କା ଦେବି, ମୋ ସହ ଘର ଭିତରକୁ ଚାଲ। ଖାରବେଳ ନଗର ସତ୍ୟନଗର କାଳୀ ମନ୍ଦିର ମଶାଣି ପୂଜକ ଜଣେ ନାବାଳିକାକୁ 50 ଟଙ୍କା ଲୋଭ ଦେଖାଇ ଅଶ୍ଳୀଳ ଇଙ୍ଗିତ କରିବା ସହ ଜବରଦସ୍ତ କରିଥିବା ଅଭିଯୋଗ ଆସିଛି।
ସାର୍, କାଲି ମୁଁ ଗାଧୋଉଥିଲି, ସେ ବ୍ରାହ୍ମଣ, ମୁଁ ଗାଧୋଉଥିଲି ଥିବା ସମୟରେ।
କ'ଣ ତାଙ୍କ ନାଁ?
ସାର୍, ମୁଁ ରାମଚନ୍ଦ୍ର ମିଶ୍ର। ରାମଚନ୍ଦ୍ର ମିଶ୍ର। ମୁଁ ଗାଧୋଉଥିବା ସମୟରେ ଆସିକି ସେ ହୋଇ ତାପରେ ମୋତେ ସେମିତି ଦେଖେଇଲା। ତାପରେ କହିଲା, ଆଉ 50 ଟଙ୍କା ନେ, ତୁ କାହାକୁ ଏ କଥା କହିବୁନୁ, ଆଉ ତୋର ମୋର ଏଇ ଇଏଟା ରହିବ, ଆଉ କାହାକୁ କହିବୁନି ଏ କଥା। ତାପରେ ମୁଁ ଚିଲେଇଲି। ତାପରେ ସାହି ପଡ଼ିଶା ଲୋକ ଆସିଲେ। ତାପରେ ସେ କହିଲା, ଆଉ ନାଇଁ, ମୁଁ କାହିଁ ତାକୁ ଏମିତି କହିବି, ସିଏ ମୋ ନାତୁଣୀ ଭଳିଆ ହେବ, ମୁଁ ତାକୁ କ'ଣ ପାଇଁ ସେମିତି କହିବି? ତାପରେ ସାହି ପଡ଼ିଶା ଆସିକି ତାକୁ ଗାଳି ଦେଲେ। ତାପରେ ସିଏ କହିଲା, ମୁଁ ପଇତା ଛିଣ୍ଡେଇ ଦେଉଛି, ମୁଁ ସେମିତି କାହିଁ କରିବି, ସିଏ ମୋ ନାତୁଣୀ ଭଳିଆ ହେବ, ମୁଁ ସେମିତି କ'ଣ ପାଇଁ କହିବି?
ଆଗରୁ ଆଉ କେବେ ଏମିତି କିଛି ଖରାପ ବ୍ୟବହାର କରିଥିଲ କି?
ହଁ ସାର୍, ଆଉ ଥରେ ସେମିତି କରିଥିଲା। ମୁଁ ବୋଉକୁ କହିଥିଲି, ବୋଉ ଯାଇକି ତାକୁ ଗାଳି ମନ୍ଦ କରିଥିଲା।
ସତ୍ୟକାଳୀ ବସ୍ତିରେ ରହୁଥିବା ଝିଅଟି ଗାଧାଉଥିବା ସମୟରେ ପୂଜକ ରାମଚନ୍ଦ୍ର ପୂର୍ଣ୍ଣଚନ୍ଦ୍ର ମିଶ୍ର ଉଲଗ୍ନ ହୋଇ ତା ସାମ୍ନାକୁ ଆସି ଅଭଦ୍ରାମୀର ସବୁ ସୀମା ପାର କରିଥିଲା। ବାରମ୍ବାର କହୁଥିଲା, ତତେ 50 ଟଙ୍କା ଦେବି, ଚାଲ ମୋ ଘର ଭିତରକୁ। ଝିଅଟି କାନ୍ଦିବାରୁ ତା ପାଟି ବନ୍ଦ କରି ତାକୁ ଟାଣି ନେବା ବେଳେ ସେ ଜୋରେ ଚିଲେଇଥିଲା, ଚିତ୍କାର କରିଥିଲା, ଯାହାଫଳରେ ବସ୍ତିର ଅନ୍ୟ ଲୋକମାନେ ସେଠାରେ ପହଞ୍ଚି ଯାଇଥିଲେ। ପୂଜକ ଦୌଡ଼ି ଯାଇ ନିଜ ଘରେ ପଶିଗଲା। ପରେ ଝିଅଟିର ମା ଘରେ ପହଞ୍ଚି ପୋଲିସକୁ ଜଣାଇବାରୁ ପୋଲିସ ଘଟଣାସ୍ଥଳକୁ ଆସି ପୂଜକକୁ ଗାଡ଼ିରେ ବସାଇ ଥାନାକୁ ନେଇଯାଇଥିଲେ। ତେବେ ନାବାଳିକାଙ୍କ ମା କହିଛନ୍ତି, ଏହା ପୂର୍ବରୁ ବି ସେ ଦୁଇଥର ଏଭଳି ଅସଦାଚରଣ କରି ଥାନାକୁ ଯାଇସାରିଛି, ତଥାପି ସେ ସୁଧୁରୁ ନାହିଁ।
ବାପା କ'ଣ ସାର୍, ଏଇଭଳିଆ ମୁଁ କାଲି ଆଧାର କାର୍ଡ଼ ଉଠେଇବାକୁ ୱାର୍ଡ଼ ଅଫିସ୍ ଯାଇଥିଲି ସତ୍ୟନଗର। ପିଲା ରୋଷେଇବାସ କରିଥିଲେ।
କେତେବେଳେ?
3:30 4ଟା ବେଳେ ମୁଁ ଏଠୁ ବାହାରିକି ଗଲି। ମୁଁ ଯାଇକି ବୁଝାବୁଝି କରିକି ଫେରିବା ହେତୁ ଫେରିଲା ବେଳକୁ ଆମ ସାହି ଲୋକ ଫୋନ୍ କରିକି କହିଲେ ଯେ ଆଉ ତୋ ଝିଅ ସାଙ୍ଗରେ ଏଇଭଳିଆ କଣ୍ଡିସନ୍, ବାମୁଣ ନନା ଏଇଭଳିଆ ବ୍ୟବହାର କରିଛି। ମୁଁ ସେଇଠି କହିଲି, ତମେ କେହି ଚୁପଚାପ, କେହି କାହାକୁ କିଛି କୁହନି, ମୁଁ ଯାଉଛି, ପହଞ୍ଚିଲା ପରେ ମୁଁ ବିଚାର କରିବି। ମୁଁ ଏଇ କଥା କହିକି ଆସିଲି। ଆସିକି ସାଙ୍ଗେ ସାଙ୍ଗେ ମୋ ମୋବାଇଲରେ ବାଲାନ୍ସ ନଥିଲା। ଆମର ପଡ଼ୋଶୀ ଜଣେ, ତାଙ୍କ ଘରେ ମୁଁ ଯାଇକି ମୋବାଇଲ ରିକ୍ୱେଷ୍ଟ କରି ମାଗିଲି। ସିଏ ସେଇଠୁ ସାଙ୍ଗେ ସାଙ୍ଗେ ଥାନାକୁ ଫୋନ୍ ଲଗେଇଲା। ସେଇଠୁ ଥାନା ବାଲା ଫୋନ୍ ରିସିଭ୍ କଲେ। ଫୋନ୍ କରିକି କ'ଣ ହେଇଛି? ମୁଁ କହିଲି, ଆଜ୍ଞା, ଏଇଭଳିଆ ଏଇଭଳିଆ ମୋର ଛୋଟ ଝିଅକୁ ଆଉ ଜଣେ ବୟସ୍କ ଲୋକ ବଳାତ୍କାର କଥାବାର୍ତ୍ତା କରିକି ଯାଚିକି ଡାକୁଛି। ଡାକିବା ତ ସେଇଠୁ ପୋଲିସ ବାଲା ସାଙ୍ଗେ ସାଙ୍ଗେ ଆସିଲେ। ଆସିଲା ଭିତରେ ତା ଘର ଠିକଣା ଦେଖିଲେ, ଦେଖିକି ତାକୁ ଧରିକି ଥାନାକୁ ଗଲେ।
ତେଣୁ ମା ଜଣକ ଅନୁରୋଧ କରିଛନ୍ତି, ଯଦି ଏବେଠାରୁ ଏହି ପୂଜକକୁ ଉଚିତ ଦଣ୍ଡ ଦିଆ ନଯିବ, ଆଗକୁ ବସ୍ତିରେ ରହୁଥିବା ଝିଅ ବୋହୂଙ୍କ ପ୍ରତି ଏକ ବଡ଼ ବିପଦ ଆସିପାରେ। ଭୁବନେଶ୍ୱରରୁ ରାଜା ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ଆଜି ବି ଅନେକ ସ୍ଥାନରେ ଏଭଳି ଲୋକ ଅଛନ୍ତି, ତାଙ୍କୁ ଉଚିତ ଶାସ୍ତି ମିଳୁନାହିଁ। ଆପଣ ଏ ନେଇ କ'ଣ ମତ ରଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। କିଛି ଏଭଳି ଲେଖନ୍ତୁ ଯାହାଫଳରେ ଏଭଳି ମାନସିକ ରୋଗୀଙ୍କୁ ଶିକ୍ଷା ମିଳିପାରିବ। କମେଣ୍ଟ କରି ଅଭଦ୍ରମାନଙ୍କୁ ସତର୍କ କରାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।